ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବଦଳିଲା ଡ୍ରାଇଭିଂ ଲାଇସେନ୍ସ କରିବାର ନିୟମ। ଲାଇସେନ୍ସ କରିବା ପାଇଁ ଡ୍ରାଇଭିଂ ଟେଷ୍ଟ ଦେବାକୁ ଆରଟିଓ ଅଫିସ ଯିବାକୁ ପଡ଼ିବ ନାହିଁ। ନୂଆ ନିୟମ ଆସନ୍ତା ଜୁଲାଇ 1ରୁ ଲାଗୁ କରାଯିବ। 64ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆସନ୍ତା ଜୁନ୍ ମାସ 17 ତାରିଖଠାରୁ ହେବ କାର୍ଯ୍ୟକ୍ଷମ। ବର୍ଷା ଯୋଗୁଁ ବଢ଼ିଲା ପରୀକ୍ଷା ଖାତାର ଚିନ୍ତା। ସେପଟେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ସୁରକ୍ଷିତ ରଖିବାକୁ ପରୀକ୍ଷା ପରିଚାଳନା ହବ୍ ଏବଂ ମୂଲ୍ୟା କେନ୍ଦ୍ର ସୁପରଭାଇଜରମାନଙ୍କୁ ହେଲା ନିର୍ଦ୍ଦେଶ। ପିଲାଙ୍କୁ ନେଇ ରେଳଯାତ୍ରା କରୁଥିବା ମହିଳାଙ୍କ ପାଇଁ ଭାରତୀୟ ରେଳ ବିଭାଗ ଲଞ୍ଚ କଲା ସ୍ୱତନ୍ତ୍ର ସିଟ୍, ଯେଉଁଥିରେ ମା ଓ ଶିଶୁ ଏକାଠି ଶୋଇପାରିବେ। ଏଣିକି ଶିମିଳିପାଳ ଅଭୟାରଣ୍ୟରେ ବନ ବିଭାଗକୁ ସହାୟତା କରିବ ଡ୍ରୋନ୍। ଘଞ୍ଚ ଜଙ୍ଗଲ ଭିତରେ ବନ କର୍ମଚାରୀ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସେମାନଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ଏହି ଡ୍ରୋନ୍ର ସହାୟତା ନିଆଯିବ। ସେନାଧ୍ୟକ୍ଷ ମନୋଜ ପାଣ୍ଡେଙ୍କୁ ବିଶିଷ୍ଟ ସେବା ପଦକରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜେନେରାଲ ମନୋଜ ପାଣ୍ଡେ 2022 ଏପ୍ରିଲ 30ରେ ଭାରତୀୟ ସ୍ଥଳ ସେନାର ସେନାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ। ସେ ଭାରତର 29ତମ ସେନାଧ୍ୟକ୍ଷ ଭାବେ ଏବେ ତାଙ୍କର ଦାୟିତ୍ୱ ତୁଲାଇଛନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ଓଡ଼ିଶା ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟ OUTRର ନବକଳେବର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କଲେ ମାଷ୍ଟର ପ୍ଲାନ୍। 3 ବର୍ଷରେ ଖର୍ଚ୍ଚ ହେବ 2500 କୋଟି, ପଢ଼ିବେ 10,000 ପିଲା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ମିଳିଲା ଇଟ୍ ରାଇଟ୍ ମାନ୍ୟତା। ସ୍ୱଚ୍ଛତା ରକ୍ଷା ସହ ରୋଗୀଙ୍କୁ ସୁରକ୍ଷିତ ଓ ପୌଷ୍ଟିକ ଆହାର ଯୋଗାଇ ଦେବାରେ କ୍ୟାପିଟାଲ ହସ୍ପିଟାଲକୁ ମିଳିଲା ଏହି ମାନ୍ୟତା। ସମ୍ଭାବ୍ୟ ବାତ୍ୟା ଅସାନି ନେଇ 2 ଦିନ ଗଞ୍ଜାମ ଜିଲ୍ଲାର ସମସ୍ତ ବେଳାଭୂମିକୁ ପ୍ରବେଶ ହେଲା ମନା। ପରଲୋକରେ ବିଶିଷ୍ଟ ସନ୍ତୁର ବାଦକ ପଣ୍ଡିତ ଶିବକୁମାର ଶର୍ମା। ମୁମ୍ବାଇ ସ୍ଥିତ ଏକ ଘରୋଇ ହସ୍ପିଟାଲରେ 84 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। କିଡନୀ ଜନିତ ସମସ୍ୟା ଯୋଗୁଁ ସେ ଗତ 6 ମାସ ହେଲା ଅସୁସ୍ଥ ଥିଲେ। ବ୍ରଜରାଜନଗର ଉପନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ହେଉଛି ଶେଷ ଦିନ। ଶକ୍ତି ପ୍ରଦର୍ଶନ ପାଇଁ 3 ଦଳ ହେଲେଣି ପ୍ରସ୍ତୁତି। ବିଦେଶୀ ଅନୁଦାନକୁ ନେଇ ସିବିଆଇ ପଞ୍ଚାରେ ସମସ୍ତ ଏନଜିଓ। ଦିଲ୍ଲୀ ସହ 40 ସ୍ଥାନରେ ହେଲା ରେଡ୍। ଏହି କାର୍ଯ୍ୟାନୁଷ୍ଠାନକୁ କେନ୍ଦ୍ର ଗୃହ ମନ୍ତ୍ରାଳୟଠାରୁ ଗୁପ୍ତ ସୂଚନା ଆଧାରରେ କରାଯାଇଛି। ଓଏସ୍ଏସ୍ ସ୍ତରରେ ହେଲା ଛୋଟ ଧରଣର ଅଦଳବଦଳ। ଏନେଇ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା। ଖୁସି ଖବର, ବଦଳିଲା ପାର୍ଟ ଟାଇମ୍ କର୍ମଚାରୀଙ୍କ ଦରମା। ଆଗରୁ ଥିଲା 5555 ଟଙ୍କା, ଏବେ ହେଲା 7000 ଟଙ୍କା। 24 ଘଣ୍ଟା ମଧ୍ୟରେ ଶହ ଶହ କୋଟି ହରାଇଲେ ଏଲନ୍ ମସ୍କ। ସେପଟେ ଶ୍ରେଷ୍ଠ 5 ଧନୀରୁ ଷଷ୍ଠ ସ୍ଥାନକୁ ଖସିଲେ ଗୌତମ ଅଦାନୀ। ୟୁକ୍ରେନକୁ ଅଧିକ ବଳ ଯୋଗାଇବ ଆମେରିକା। $33 ବିଲିୟନ ସାହାଯ୍ୟ ଦେବ ବାଇଡେନ ସରକାର। ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବା ପରେ ବେକାବୁ ହେଲେ ଲୋକେ। ସେପଟେ ଦଙ୍ଗାକାରୀକୁ ଦେଖିବା କ୍ଷଣି ଗୁଳି ମାରିବାକୁ ଆଦେଶ ଦେଲେ ରକ୍ଷା ମନ୍ତ୍ରାଳୟ। ଆଇପିଏଲ୍, ଗତକାଲି ଆଇପିଏଲ୍ 2022ର 57ତମ ମ୍ୟାଚ୍ରେ ଲକ୍ଷ୍ନୌକୁ 62 ରନ୍ରେ ପରାସ୍ତ କଲା ଗୁଜରାଟ। ଭାରତ ନିଜ ଦେଶରେ ଜୁନ୍ 9ରୁ 29 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ। ପରେ ଦଳ ଆୟାରଲାଣ୍ଡ ଟୁର୍ରେ ଯିବ। ଏକ ବିଶେଷ ସୂଚନା, ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ଗାମୁଛା ଧରି ବାହାରକୁ ଯାଆନ୍ତୁ ଏବଂ ଖରାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଖରା ପ୍ରତି ସତର୍କ ରୁହନ୍ତୁ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।